ଆଜି 2023, ନୂଆ ସୂର୍ଯ୍ୟ, ନୂଆ ସକାଳ, ନୂଆ ଉଦ୍ଦୀପନା, ନୂଆ ଉତ୍ସାହ। ବିଶେଷ କରି ଆପଣ ରାଜ୍ୟସଭା ସାଂସଦ ଭାବରେ ସାଧାରଣ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ମୁଁ ଓଡ଼ିଶା ଜନସାଧାରଣଙ୍କୁ ଗୋଟେ କଥା କହିବି ଯେ ବିଗତ 2 ବର୍ଷରୁ ଯେଉଁ କରୋନା ମହାମାରୀରେ ସମସ୍ତଙ୍କ ପାଇଁ ସମସ୍ୟା ହେଲା, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଲେ।
ଆଜ୍ଞା। ଆଜ୍ଞା।
ଭଗବାନ କରନ୍ତୁ ସେ ପରିସ୍ଥିତି ଆଉ ନ ଉପୁଜୁ।
ହଁ, ତାଙ୍କ ଦେହ ଭଲ ଅଛି।
ଆଉ 2022 ପରେ ଏବେ 2023 ମସିହାରେ ଆମେ ପଦାର୍ପଣ କରୁଛୁ।
ସେ କୁଆଡ଼େ ଗଲେଣି ଆଜ୍ଞା?
ଆଉ ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ରହିବ ଯେ ଏଇ 2023ଟା ସମସ୍ତଙ୍କ ପାଇଁ ପ୍ରଗତିର ବର୍ଷ ହଉ ଏବଂ ନିରୋଗୀ ବର୍ଷ ହଉ, କୌଣସି ରୋଗ ସମସ୍ୟା ଯେମିତି ଓଡ଼ିଶାବାସୀ କାହାକୁ ନ ଆସୁ, ବନ୍ୟା ବାତ୍ୟା ସବୁ ସମସ୍ୟାରୁ ଯେମିତି ଓଡ଼ିଶାବାସୀ ମୁକ୍ତି ପାଇବେ।
ହଁ, ଯାଇକି ପଳେଇ ଆଇଲେଣି ସକାଳୁ। ଆସିକି ଆପଣ ଭୋର ଆପଣ କୋଉଠି ଅଛନ୍ତି? ଓ, ଆପଣ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି? ଆଜ୍ଞା। ଆଜ୍ଞା। ଆପଣ ଟିକେ ଆସୁନାହାନ୍ତି, ସେ ମନ୍ଦିର ଟିକେ ଦର୍ଶନ କରିକି ସେଇ ତ ମନ୍ଦିର କଥା ହେଇଯାଇଥାନ୍ତେ।
ମୁଁ ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଓଡ଼ିଶା ସମସ୍ତଙ୍କୁ ସାଙ୍ଗରେ ନେଇ ଭାଇଚାରାରେ ଯେଉଁ ଚାଲିଛି ଏଇଟା ଏଇଭଳିଆ ଚାଲୁ, ଆମେ ସମସ୍ତେ ମିଳିମିଶି ଓଡ଼ିଶାର ପ୍ରଗତିରେ ସାଥ ଦେବା।
ଆଉ ମୁନା ବାବୁ ଟିକେ ଆସିବେ, କଥା ହେବେ ମୁନା ବାବୁ ସାଙ୍ଗରେ। ଆଜ୍ଞା।
ଧନ୍ୟବାଦ ସାର୍।